ବଜ୍ରାଘାତରେ ତିନି ମୃତ, ଦୁଇ ଗୁରୁତର। ବଜ୍ରାଘାତରେ ତିନି ଜଣ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ସଦର ବ୍ଲକ ଶେଷଖାଲ ଥାନା ଅନ୍ତର୍ଗତ ହରିପୁର ନିକଟ ଜଙ୍ଗଲରେ ଘଟିଛି। ମୃତ ମହିଳା ଜଣକ ହେଲେ ବିଷ୍ଣୁଗୁଡ଼ା ଗ୍ରାମର 45 ବର୍ଷୀୟା ମହିଳା ସାମ୍ବାରୀ ପିଡ଼ିକା ଓ ଜୁମୁକା ଗ୍ରାମର ଗିରିଆ ମିଣିଏକା। ଅନ୍ୟ ଜଣେ ମୃତକଙ୍କ ପରିଚୟ ଏଯାଏଁ ମିଳିନାହିଁ। ଆଜି ପାଞ୍ଚ ଜଣ କପା କ୍ଷେତରେ କାମ କରୁଥିବା ବେଳେ ହଠାତ୍ ବର୍ଷା ଓ ପ୍ରବଳ ଘଡ଼ଘଡ଼ି ମାରିଥିଲା। ତେବେ ତିନି ଜଣ ହଠାତ୍ କ୍ଷେତ ପାଖରେ ଥିବା ଏକ କୁଡ଼ିଆ ଘରେ ଆଶ୍ରୟ ନେଇଥିଲେ। ପରେ ପ୍ରବଳ ଘଡ଼ଘଡ଼ି ହେବା ସହ ତିନି ମୃତକଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣ ମୃତ୍ୟୁବରଣ କରିଥିଲେ। ମୃତ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଶ୍ରମିକ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶେଷଖାଲା ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ସେହିପରି ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ରାୟଗଡ଼ା ବିଧାୟକ ଆପାଲାସ୍ୱାମୀ କାଡ୍ରାକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତମାନଙ୍କୁ ଭେଟିବା ସହ ରାଜ୍ୟ ସରକାର ତୁରନ୍ତ ମୃତକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ମୋ ନାଁ ହେଉଛି ସୁମନ୍ତ। ଜଣେ ହେଉଛି ମାଣଦରାର, ଆଉ ଜଣେ ହେଉଛି ଜୁମକାର। ଆମ ନାନୀ ହେଉଛି ବିଷ୍ଣୁଗୁଡ଼ାର। ପାଞ୍ଚ ଜଣ କାମ କରୁଥିଲେ, ଦୁଇ ଜଣ ଅସୁସ୍ଥ ହେଇଛନ୍ତି, ତିନି ଜଣ ଡେଥ୍ ହେଇଗଲେ।
ଆଚ୍ଛା, କେତେ?
ଏମାନେ ସବୁ ସେ କପା ଗଛରେ ସେ ଘାସ ଟିକେ କାଟୁଥିଲେ। ଆଜି ପାଣି ବୋହିବାର ଥିଲା, ପାଣି ବୋହିଲେ। ଆହୁରି ଖାଇବା ଟାଇମ୍ରେ ଏଠି ବସିଥିଲେ। ବର୍ଷା ଟିକେ ଟିକେ ହେଉଥିଲା, ତାପରେ ଛାଇରେ ଆସିକି ବସିଲେ।
ତାପରେ କ'ଣ ହେଲା? ଘଡ଼ଘଡ଼ି?
ବିଜୁଳି ଘଡ଼ଘଡ଼ି ମାରିବାର ତିନି ଜଣ ଯାକ ଡେଥ୍ ହେଇଗଲେ। ଦୁଇ ଜଣ ଦୂରରେ ଟିକେ ଥିଲେ, ଦୁଇ ଜଣ ଆହତ ହେଇଗଲେ। ଗିରିଆ ଜଣେ, ଆଉ ଜଣଙ୍କର।
ଗିରିଆ କ'ଣ?
ଗିରିଆ ମିଣିଆକା, ସମ୍ବାରୀ ପିଡ଼ିକା। ଆଉ ଜଣଙ୍କର ନାଁ ଗୋଟେ ନାଁ ଅଛି ତ ନୂଆ।
ଆଉ ଯିଏ ଆହତ ହେଇଛନ୍ତି ତାଙ୍କ ନାଁ କ'ଣ ମା?
ସେ ପାଣ୍ଡେ ପିଡ଼ିକା, ତୁଳସୀ ପିଡ଼ିକା। ନାଇଁ, ଯିଏ ଆସିନାହାନ୍ତି।
ଯୋଗେନ୍ଦ୍ର ମେଲକ ସାର୍। ସକାଳେ କାମ କରିବା ପାଇଁ ଆସିଲେ ସାର୍। ସକାଳେ ପାଗ ଭଲ ଥିଲା, ଖରା ପାଗ ଥିଲା। ହଠାତ୍ ମାନେ ଘଣ୍ଟେ 2ଟା ବେଳକୁ ପାଗ ବର୍ଷା ପାଗ ହେବାରୁ ସେମାନେ ଖାଇବା ପାଇଁ ଆସିଲେ। ଖାଇବା ପାଇଁ ଆସିକରି ହଠାତ୍ ପାଗ ହେଇଯିବା, ପାଗ ବର୍ଷା ହେଇଯିବାରୁ ଘଡ଼ଘଡ଼ି ଆସିଲା। ଆସିବାରୁ ସେମାନଙ୍କୁ ବଜ୍ରପାତ ହେଇଗଲା। ସେମାନେ ଆଉ ଖାଇପାରିଲେ ନାହିଁ, ସବୁ ଟଳି ପଡ଼ିଲେ। ସେଥିରୁ ଦୁଇ ଜଣ ବଞ୍ଚିଗଲେ, ସେମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି। ଆଉ ତିନି ଜଣ ଡେଥ୍ ହେଇଗଲେ। ଜଣେ ଆମ ଦେଢ଼ଶହ ହେବ ସାର୍, ଜଣେ ସମ୍ବାରୀ ପିଡ଼ିକା ଜଣେ, ଆଉ ଦୁଇ ଜଣ କାମ କରିବା ପାଇଁ ଆସିଥିଲେ ସାର୍, ଜୁମକାର ଜଣେ ଆଉ ମାଣଦରାର ଜଣେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।